ଏଇଟା ମୁଁ 100% ସିଓର କି ଯିଏ ରିଅଲ ନନଭେଜ ଲଭର ସେମାନଙ୍କର ଚିଙ୍ଗୁଡ଼ି ବହୁତ ପସନ୍ଦ ହେଇଥିବ ଏବଂ ଚିଙ୍ଗୁଡ଼ିର ସବୁ ଆଇଟମ ଭିତରୁ ଆମର ଏଇ ଦେଶୀ ପିଓର ଓଡ଼ିଆ ଚିଙ୍ଗୁଡ଼ି ବେସର ଆଇଟମଟା ବହୁତ ନିଆରା ଆଉ ପୁରା ଖାସ୍। ଆଉ ବନେଇବାକୁ ତ ଏତେ ସହଜ ଯେ ଭୋକ ଲାଗିବା ଭିତରେ ଇଏ ବନିକି ପୁରା ରେଡି ହେଇଯାଇଥିବ। ବେଶୀ କିଛି କରିବାର ନାହିଁ, ବାସ୍ ଚିଙ୍ଗୁଡ଼ିକୁ ସଫା କରିଦେଇକି ହଳଦୀ ଲୁଣ ଗୋଳେଇକି ସୋରିଷ ତେଲରେ ତାକୁ ଭଲରେ ଭାଜିଦବା। ତା ସହିତ ଜିରା, ସୋରିଷ, ରସୁଣ, ଟମାଟୋ ଆଉ ଶୁଖିଲା ଲଙ୍କା ପକେଇକି ସୋରିଷ ବେସର ତିଆରି କରିଦବା। ତାପରେ ତେଲରେ ଜିରା, ଶୁଖିଲା ଲଙ୍କାଟେ ସହ ପିଆଜକୁ ପକେଇକି ଅଳ୍ପ ଟିକେ ହଳଦୀ ଲଙ୍କାଗୁଣ୍ଡ ସହିତ ସୋରିଷ ବେସର ବଟାକୁ ପକେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି 4-5 ମିନିଟ୍ କଷି ସାରିଲା ପରେ ଚିଙ୍ଗୁଡ଼ି ଭଜାକୁ ପକେଇଦବା। ଆଉ ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ଦେଇକି ଝୋଳଟା ଫୁଟି ସାରିବା ପରେ କଟା ଧନିଆ ପତ୍ର ପକେଇକି ରେଡି କରିଦବା ସମସ୍ତଙ୍କର ଫେଭରେଟ ଚିଙ୍ଗୁଡ଼ି ବେସର। ଏଇ ବର୍ଷା ପାଗରେ ଗରମା ଗରମ ଉଷୁନା ଭାତକୁ ତ ଏତିକି ଟିକେ ହେଇଗଲେ ଖାଇବାଟା ପୁରା ଜମିଯିବ ଆଉ, ନା କଣ କହୁଛନ୍ତି? ହଉ, ମୁଁ ଚାଲିଲି ମୋ ଖାଇବା ଖାଇବାକୁ। ଆପଣ ମାନେ ଖାଲି ଦେଖିଲେ ହବନି, ୟାକୁ ଘରେ ସିଓର ବନେଇକି ଖାଆନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।